ସର୍ଭିସେସ୍ ଲୋକମାନଙ୍କ ପାଖରେ ପହଞ୍ଚାଇ ଦେବାର ଆମ ବ୍ୟାଙ୍କ ଅଗ୍ରଣୀ ଭୂମିକା ଗ୍ରହଣ।
ତାହେଲେ ଆମେ ଜାଣିଲେ ବର୍ତ୍ତମାନ ଆପଣଙ୍କର ଏଇ ଯୋଉ ଡେମୋକ୍ରାଟିକାଲ ସିଷ୍ଟମରେ, ଡେମୋକ୍ରାଟିକ ସିଷ୍ଟମରେ customer is the king. ସାଧାରଣ ମଣିଷ ଫୋକସରେ ରହିଛି। Customer is the king, customer is the, ଆପଣ ଯୋଉଟା କହିଲେ, ଏମ୍ପରର।
Emperor.
ତେଣୁ କଷ୍ଟମରକୁ ନେଇକି ଆମର ସବୁ କିଛି ଯୋଜନା, ସବୁ କିଛି ପରିଯୋଜନା। ସେ ବ୍ୟାଙ୍କ ତା ପାଖକୁ ଯାଅ ନ ସିଏ ନ ଆସୁ, ବୋଧେ କିଏ କାହା ପାଖକୁ ଯିବ? କଷ୍ଟମର ବ୍ୟାଙ୍କକୁ ଆସିବ କି ବ୍ୟାଙ୍କ କଷ୍ଟମର? ବର୍ତ୍ତମାନ ବ୍ୟାଙ୍କଟା ଚାଲିଯାଇଛି କଷ୍ଟମର ପାଖକୁ। ସବୁ ରକମ ସୁବିଧା କଷ୍ଟମରକୁ ବ୍ୟାଙ୍କ ତା ଘରେ ଯୋଗାଇ ଦେଉଛି। ସେ ବ୍ୟାଙ୍କକୁ ଟଙ୍କା ଉଠିବାକୁ ଯିବା ଦରକାର ନାହିଁ, ଆକାଉଣ୍ଟ ଖୋଲିବାକୁ ବ୍ୟାଙ୍କ ଯିବା ଦରକାର ନାହିଁ, ପଇସା ଉଠାଇବାକୁ ବ୍ୟାଙ୍କ ଯିବା ଦରକାର ନାହିଁ। ତେଣୁ କଷ୍ଟମରଟା ବର୍ତ୍ତମାନ ସବୁ କଥା କରିପାରୁଛି ତା ଘରେ ବସିକି ଟେକ୍ନୋଲୋଜି ମାଧ୍ୟମରେ। ଏଇଟା ଗୋଟେ ଟେକ୍ନୋଲୋଜିକାଲ ଯେଉଁ ଅପର ହ୍ୟାଣ୍ଡ ରହିଛି, Technology ରହିବା ଫଳରେ ସେ ଆଜି ନିଜ ଘରେ ତାର ବ୍ୟାଙ୍କିଂ ସୁବିଧା ପାଇପାରେ, ତା ପକେଟରେ ବ୍ୟାଙ୍କିଂ ଅଛି।
Technology upper hand।
ଏଇ ସୁବିଧା ଆପଣମାନେ ଏଇ ଯେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମାନେ, ଏଇ ଯେଉଁ ବ୍ୟାଙ୍କ ନ୍ୟାସନାଲାଇଜେସନ ହେଲା ପରିପ୍ରେକ୍ଷୀରେ ଏ ସୁବିଧାଟା କଷ୍ଟମର ପାଇପାରିଛି। ଯଦି customer is the emperor, customer is the king. ତ ଏଇଟା ଡେମୋକ୍ରାସିର ଯେଉଁ ଶକ୍ତି, ପାୱାର ଅଫ୍ ଡେମୋକ୍ରାସି, ଆଜି ଗୋଟେ ସାଧାରଣ ମଣିଷଟିକୁ ରାସ୍ତାରୁ ଉଠେଇ ଦେଇକି ଆପେକ୍ସ ପୋଜିସନରେ ବସେଇ ଦେଇଛି, is the king of the nation. ପଦେ କୁହନ୍ତୁ।
ନାଇଁ, ଏଇ ଯୋଉ ଡିଜିଟାଲ ବ୍ୟାଙ୍କିଂରେ ମୁଁ ଗୋଟେ ଜିନିଷ କହିବି ଯେ ବର୍ତ୍ତମାନ ଯୋଉ ସରକାରଙ୍କର ଯୋଉ ଚାଲିଛି ଇନକ୍ଲୁସିଭ ବ୍ୟାଙ୍କିଂ କିମ୍ବା ଫିନାନ୍ସିଆଲ ଇନକ୍ଲୁଜନ, ସେଇଥିରେ ଯଦି ଡିଜିଟାଲାଇଜେସନ ହେଇନଥାନ୍ତା ତାହେଲେ କାମ ହେଇ ବି ପାରିନଥାନ୍ତା। ବର୍ତ୍ତମାନ ଯୋଉ ଫିନାନ୍ସିଆଲ ଇନକ୍ଲୁଜନରେ ଯୋଉ ଇନକ୍ଲୁସିଭ ବ୍ୟାଙ୍କିଂ ଯୋଉ ହେଉଛି ଗାଁ ଗହଳିରେ, ସେଥିରେ ଏଇ ଯୋଉ ଡିଜିଟାଲାଇଜେସନ ବା ଏଇ ଯୋଉ ଆଇଟିର ଯୋଉ ଶକ୍ତି, ସେଇଟା ବହୁତ ମାନେ ବଡ଼ ବଡ଼ ଉପାଦାନ।
ଏଇଠି କଥାଟାକୁ ମୁଁ ଆକ୍ଚୁଆଲି ସେଟା କହିବାକୁ ଚାହୁଁଥିଲି ଯେ ଇନକ୍ଲୁସିଭ ଗ୍ରୋଥ, ଗୋଟେ ରାଷ୍ଟ୍ରର ସର୍ବାଙ୍ଗୀନ ଅଭ୍ୟୁଦୟରେ, ସର୍ବାଙ୍ଗୀନ ବିକାଶରେ ବ୍ୟାଙ୍କିଂ ସେକ୍ଟରର ଭୂମିକା, ବିଶେଷ କରି ପବ୍ଲିକ ସେକ୍ଟର ବ୍ୟାଙ୍କିଂ ସେକ୍ଟର ଭୂମିକା, ବିଶେଷ କରି ଯେ ନ୍ୟାସନାଲାଇଜଡ ବ୍ୟାଙ୍କିଂ ସେକ୍ଟର ଭୂମିକା, ସେଇ ଯେଉଁ ବିଷୟରେ ଆମେ ଯେଉଁ ଅବଗତ ହେବେ, ସେଇ ବିଷୟରେ ଆମେ ଦିପଦ ଟିକେ ଆଲୋଚନା କରିବା। ଗୋଟେ ରାଷ୍ଟ୍ରର ସର୍ବାଙ୍ଗୀନ ଅଭିବୃଦ୍ଧିରେ ବ୍ୟାଙ୍କର ମହତ୍ତର ଭୂମିକା କ'ଣ ରହିଛି, ସେଥିରେ ଦିପଦ କୁହନ୍ତୁ। ସମୟ ସରି ସରି ଆସୁଛି, ଦିପଦ କୁହନ୍ତୁ।
ବ୍ୟାଙ୍କର ଭୂମିକା ତ ବହୁତ ଗୁରୁତ୍ୱପୂର୍ଣ୍ଣ। ଅର୍ଥନୀତି, ଆପଣ ଯାହା କହିଲେ, ଅର୍ଥନୀତି ହେଉଛି ଦେଶର ମେରୁଦଣ୍ଡ, ଦେଶର ଚିହ୍ନିବା ପାଇଁ ଶକ୍ତି ଦେଶର, ଏଇଟା ଗୋଟେ ମାପକ।
ଦେଶର ଶକ୍ତି ସେଟା। ମାପକାଠି।
ମେଜରିଂ ରଡ୍ ହେଲା ଅର୍ଥନୀତି। ଅର୍ଥନୀତିରେ ଇମ୍ପୋର୍ଟାଣ୍ଟ ରୋଲ ହେଉଛି ବ୍ୟାଙ୍କର। ଏଇ ବ୍ୟାଙ୍କ ନ୍ୟାସନାଲାଇଜ ହେବା ପରେ ଆଜି ଦେଖନ୍ତୁ, ଓଡ଼ିଶା ଭଳିଆ ଗୋଟେ ଛୋଟ ରାଜ୍ୟରେ କେତେ ହେଇଛି। ଆମର 23,000 କୋଟି ଟଙ୍କା ଆମେ ଦେଇଛୁ ଲୋନ୍, ଗୃହ ଲୋନ୍, ଏଗ୍ରିକଲଚର ଲୋନ୍। ସେତେବେଳେ ପାଠ ପଢ଼ିବା ପାଇଁ ଯାହାର ପଇସା ନଥିଲା, ସେ ପାଠ ପଢ଼ି ପାରୁନଥିଲା। ଏବେ ଆପଣଙ୍କର ପଇସା ନାହିଁ, ଏଜୁକେସନ୍ ଲୋନ୍ ଦିଆହେଉଛି। ଫରେନ୍ ଯିବା ପାଇଁ ମଧ୍ୟ ଏଜୁକେସନ୍ ଲୋନ୍ ଦିଆହେଉଛି। ଏଜୁକେସନ୍, ଶିକ୍ଷା ତ ହେଉଛି ଆଲୋକ ଦିଏ। ଶିକ୍ଷାଠୁ ତ ବଡ଼ ଜିନିଷ କିଛି ନାହିଁ। ଏବେ ଶିକ୍ଷା ପାଇଁ ଗରିବ ବା ଦାରିଦ୍ରତା ଏକ ବାଧକ ନୁହେଁ। ବ୍ୟାଙ୍କ ଏଇଟା ଗୋଟେ ବଡ଼ ଜିନିଷଟେ କରିଛି, ଇନକ୍ଲୁସିଭ ଗ୍ରୋଥ ହେଇପାରିବ, ୟା ଦ୍ୱାରା ଦେଶର ଉନ୍ନତି ହେଉଛି। ଏଗ୍ରିକଲଚର ପାଇଁ ମଧ୍ୟ ସେତେବେଳେ ଆଗରୁ ମହାଜନୀ ବ୍ୟବସ୍ଥା ଥିଲା, ଲୋକମାନେ ଋଣ ଆଣୁଥିଲେ। ଆମେ ବିଭିନ୍ନ ସିନେମାରେ ସବୁ ଦେଖିଛେ କେମିତି ଭାବରେ କଷ୍ଟ ଦଉଥିଲେ, ନିର୍ଯାତନା ଦଉଥିଲେ। ଏବେ ଏଗ୍ରିକଲଚର ଲୋନ୍ ଆମେ ବହୁତ ଶସ୍ତା ରେଟ୍ରେ ଦଉଛୁ, ତା ଦେହରେ ସବସିଡି ଅଛି। ଗୋଲ୍ଡ ଲୋନ୍ ମଧ୍ୟ ବହୁତ ଶସ୍ତାରେ ଦିଆଯାଉଛି। ଡିଆର୍ଆଇ ଲୋନ୍ ଗୋଟିଏ ଅଛି, 4% ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଦିଆହେଉଛି। ଆଉ ଏଇ ଯେଉଁ ବର୍ତ୍ତମାନ ଯେଉଁ ଆମେ ଆକାଉଣ୍ଟ ଖୋଲିବା ପାଇଁ ସେତେବେଳେ ବହୁତ କିଛି ଜିନିଷ ଦରକାର ପଡୁଥିଲା, ଏବେ ଆକାଉଣ୍ଟ ଖୋଲିବା ପାଇଁ ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲା ହେଉଛି, ଯୋଉଟାକି it was a dream, ଏଇଟା କେବେ ହେଇପାରୁନଥିଲା।
ଶ୍ରୀଯୁକ୍ତ ରଥ, ଆପଣ କ'ଣ କହିବେ ଏ ବିଷୟରେ? ଏ ଇନକ୍ଲୁସିଭ ଗ୍ରୋଥ କଥା ଆପଣ ଦିପଦ କୁହନ୍ତୁ।
ଇନକ୍ଲୁସିଭ ଆକ୍ଚୁଆଲି ଜାତୀୟକରଣ, ଯୋଉ ବ୍ୟାଙ୍କର ଜାତୀୟକରଣ ହେଇଥିଲା, ଗୋଟେ ମାନେ in a way inclusive growth ପାଇଁ ବି ହେଇଥିଲା। କାରଣ ଆମେ ଯୋଉ କହୁଛେ କ୍ଲାସ୍ ବ୍ୟାଙ୍କିଂରୁ ମାସ୍ ବ୍ୟାଙ୍କିଂ, ମାନେ ଏଇଟା ଇନକ୍ଲୁସିଭ ଗ୍ରୋଥ। କିନ୍ତୁ ସରକାରଙ୍କର ଯୋଉ ବର୍ତ୍ତମାନ ଯୋଉ ସ୍କିମ୍ ଚାଲିଛି ଜନଧନ ଯୋଜନା, ଜନଧନ ଯୋଜନା ଫଳରେ ମାନେ ବର୍ତ୍ତମାନ ରେକର୍ଡ ଅନୁସାରେ 90%ରୁ ବେଶୀ ଲୋକଙ୍କ ପାଖରେ ଖାତା ଆସିଗଲାଣି। ତ ଏଇ ଯୋଉ ଜନଧନ ଯୋଜନା କାର୍ଯ୍ୟକ୍ରମ ଚାଲିଲା କିମ୍ବା ବର୍ତ୍ତମାନ ଯୋଉ ଚାଲିଛି ବୀମା ଯୋଜନା ଯୋଉ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଜାତୀୟକରଣ ବ୍ୟାଙ୍କ ମାନେ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି।
ଗୋଟେ ଦେଶର 90% ସିଟିଜେନ ଆଜି ବ୍ୟାଙ୍କ ଖାତା ତା ପାଖରେ ଅଛି, is account holder. ଏଇଟା ଗୋଟେ ସକ୍ସେସ୍ ଷ୍ଟୋରି। ଏଇ ସକ୍ସେସ୍ ଷ୍ଟୋରି ହେଇପାରିଲା କେବଳ
ଜାତୀୟକରଣ ପାଇଁ, ଜାତୀୟକରଣ।
ଯଦି ବ୍ୟାଙ୍କ ନ୍ୟାସନାଲାଇଜେସନ ହେଇନଥାନ୍ତା, ଆଜି ଦେଶର 90 ଭାଗ ଲୋକ ସମସ୍ତଙ୍କର ଆକାଉଣ୍ଟ ହୋଲ୍ଡର। ଆଜି କେତେ ବଡ଼ ସକ୍ସେସ୍ ଷ୍ଟୋରି ଆଜି କହୁଛି କଥାଟା। ନିଶ୍ଚିତ ଭାବେ ଏ ଯେଉଁ ରାଷ୍ଟ୍ରର ସର୍ବାଙ୍ଗୀନ ଅଭ୍ୟୁଦୟରେ, ସର୍ବାଙ୍ଗୀନ ବିକାଶରେ ପବ୍ଲିକ ସେକ୍ଟର ବ୍ୟାଙ୍କର ଯେଉଁ ମହତ୍ତର ଭୂମିକା ରହିଛି, ବିଶେଷ କରି ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆପଣ ଯେଉଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପ୍ଲସ୍ ଅନ୍ୟାନ୍ୟ ଯେତେ 27 ବ୍ୟାଙ୍କସ୍ ଅଛନ୍ତି, ସମସ୍ତ ବ୍ୟାଙ୍କର ମହତ୍ତର ଭୂମିକା ରହିଛି। ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆମ ଗହଣକୁ ଆସିଲେ, ଆମ ଷ୍ଟୁଡ଼ିଓକୁ ଆସିଲେ, ଆମ ଦର୍ଶକ ବନ୍ଧୁଙ୍କୁ ବ୍ୟାଙ୍କ ଜାତୀୟକରଣ ତାର ଆଭିମୁଖ୍ୟ, ଆଜି ଜାତୀୟକରଣ ଦିବସର ତାତ୍ପର୍ଯ୍ୟ କ'ଣ ଏବଂ state bank of India, Punjab national ବ୍ୟାଙ୍କର ଯେଉଁ ମହତ୍ତର ଭୂମିକା ରହିଛି ଓଡ଼ିଶା ପରିପ୍ରେକ୍ଷୀରେ, ସେ ବିଷୟରେ ଆମେ ସବିଶେଷ ଆଲୋଚନା କଲେ। ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। ନମସ୍କାର।
ଧନ୍ୟବାଦ।
ନମସ୍କାର।